ଭଦ୍ରକରେ ଏନକାଉଣ୍ଟର। ଗ୍ରାମାଞ୍ଚଳ ଥାନା ଅଞ୍ଚଳର ମୋଷ୍ଟ ୱାଣ୍ଟେଡ୍ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର କଲା ପୋଲିସ। ସହଯୋଗୀ ଫେରାର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର। ବାଲେଶ୍ୱର, ଭଦ୍ରକରେ ପ୍ରଫୁଲ୍ଲ ନାଁରେ ରହିଛି ଅନେକ ମାମଲା। ମିଳୁନି ଦୁଇଟି ତଦନ୍ତ କମିଶନ ରିପୋର୍ଟ। ଥାନାରେ ଏତଲା ପରେ ଗାୟବ ଅଭିଯୋଗ ସ୍ପଷ୍ଟ। କ୍ୟାପିଟାଲ ଥାନାରେ ଏତଲା ଦେଲେ ଗୃହ ବିଭାଗ ଯୁଗ୍ମ ସଚିବ। କନ୍ଧମାଳ ଦଙ୍ଗା ଘଟଣାରେ ନାଇଡୁ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ତଦନ୍ତ ରିପୋର୍ଟ ଗାୟବ ହୋଇଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟର ପ୍ରଭାବ ଏବଂ ଭାରତୀୟ ଅର୍ଥନୀତିର ରୋଡମ୍ୟାପକୁ ନେଇ ହେବ ଚର୍ଚ୍ଚା। ଦେଶରେ ଉତ୍ପାଦନ ବୃଦ୍ଧି ଏବଂ ଆତ୍ମନିର୍ଭରଶୀଳତା ବଢ଼ାଇବାକୁ ପ୍ରସ୍ତୁତ ହେବ ରଣନୀତି। ସରିଲା ବିଜେଡି ସାଂଗଠନିକ ବୈଠକ। ଗତ ନିର୍ବାଚନର ଦଳୀୟ ବିଧାୟକ ପ୍ରାର୍ଥୀଙ୍କୁ ସୁପ୍ରିମୋ ନବୀନଙ୍କ ଗୁରୁମନ୍ତ୍ର। ବିଜେଡି ଅମଳର ସଫଳତା ଲୋକଙ୍କୁ ମନେ ଦେବା ପକାକୁ ଦେବେ ଟିପ୍ସ। ମୋହନ ସରକାରଙ୍କୁ କଲେ ସମାଲୋଚନା। କିଛି ନେତା ନବୀନଙ୍କୁ ବିଜେପିଠୁ ଦୂରେଇ ରହିବାକୁ ଅପିଲ କରିଥିବା ସୂଚନା। ଆସନ୍ତା 19ରେ ମୟୂରଭଞ୍ଜ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତକୁ ନେଇ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଡିଜିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସୁରକ୍ଷା ପ୍ରସ୍ତୁତି ବୈଠକ। ହେଲିପ୍ୟାଡ୍, ସଭାସ୍ଥଳ ଏବଂ ଭିଭିଆଇପିଙ୍କ ଯାତାୟାତ ମାର୍ଗରେ ସୁରକ୍ଷା ବଳୟର ସମୀକ୍ଷା। ସୋମବାର ମୟୂରଭଞ୍ଜ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ଡିଜି। ଆସନ୍ତା ଜୁନ୍ 29ରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଲାଗିବ ସିସିଟିଭି। ମୁତୟନ ହେବେ 72 ପ୍ଲାଟୁନ୍ ଫୋର୍ସ। ସଜାଗ ରହିବେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ଓ ଷ୍ଟ୍ରାଇକିଂ ଫୋର୍ସ। ଏନ୍ଡିଏ ସରକାର 12 ବର୍ଷ ପୂର୍ତ୍ତି ବୈଠକରୁ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ହିନ୍ଦୁ ଗ୍ରୋଥ ରେଟ୍ ପ୍ରସଙ୍ଗ ଉଠାଇ ବର୍ଷିଲେ। କହିଲେ, ମନ୍ଥର ଆର୍ଥିକ ଅଭିବୃଦ୍ଧି କଂଗ୍ରେସର ବିଫଳତା। ହେଲେ ହିନ୍ଦୁ ସମୁଦାୟ ଉପରେ ବୋଳି ଦିଆଗଲା କଳଙ୍କ। ଏନ୍ଡିଏ କ୍ଷମତାକୁ ଆସିବାରୁ ବଦଳିଲା ଦେଶର ଭାଗ୍ୟ।